ଗୋଟେ କଥା ମାର୍କ କରୁଛି, ତୁ ମତେ ମିଛ କହୁଛୁ, ତୁଟା ଗୋଟେ ବଡ ମିଛୁଆ।
ମିଛୁଆ ନୁହଁ, ମର୍ଡର।
ନମସ୍କାର, ମୁଁ ଜଗନ୍ନାଥ ସାହୁ ଜଗା। ମୋତେ ଏଇ ଆପଣଙ୍କର ଯେଉଁ ଦୋଷୀ ଯେଉଁ ସର୍ଟ ମୁଭିଟା ହେଉଛି, ଏଥିରେ ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଦିଆହେଇଛି ଆଉ ବହୁତ ହି ଭଲ ହେଇଛି। ମାନେ ଡକୁମେଣ୍ଟାରୀଟା ଟୋଟାଲ୍ ଟିମ୍ ମିଶିକି କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ବାଣୀ ବିହାର ଷ୍ଟେସନରେ ଆସିକି କାମ କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ମୋର ଜଣେ ବଡ଼ ଭାଇ କୋ ଆର୍ଟିଷ୍ଟ ଥିଲେ, ପ୍ରଣବ ଭାଇ, ସେଇଠି ଅଛନ୍ତି। ପ୍ରଣବ ଭାଇଙ୍କୁ ପଚାରିବା, ଭାଇ କେମିତି କ'ଣ ଲାଗିଲା ସୁଟିଂଟା, କେମିତି କ'ଣ କେତେ?
ପ୍ରଥମ କଥା, ଭାଇଙ୍କ ଦେଖା ବହୁତ ବହୁତ ମାନେ ବହୁତ କଷ୍ଟରେ ମିଳିଲା। ସେ ବହୁତ ମାନେ ବିଜି ଆର୍ଟିଷ୍ଟ ନା।
ନାଇଁ ଭାଇ, ବିଜି ଆର୍ଟିଷ୍ଟ ନୁହଁ, ଗୋଟେ ଡ୍ରାମା କାମରେ।
ନାଇଁ, ଭାଇଙ୍କ ଦର୍ଶନ ପାଇଁ ମାନେ ବହୁତ ଲୋକ ତରସି ଯାଇଥିଲେ। ଆଜି ଦର୍ଶନ ମିଳିଛି। ମୋ ସାନ ଭଉଣୀ ହେଲା ଗୁଡି, କହିଦେ ଦୋଷୀ ବିଷୟରେ କହିଦେ।
ମୋ ସିନ୍ ରହିଛି ସେଲ୍ଫ ଡିଫେନ୍ସରେ ଆମେ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବା। ଅଫକୋର୍ସ ଆମେ ରେପ୍କୁ ବନ୍ଦ ତ କରିଦେଇ ପାରିବାନି, କିନ୍ତୁ ଆମେ ନିଜେ ନିଜକୁ ପ୍ରୋଟେକ୍ଟ କରିପାରିବା। ତ ମୋର ଆଡ଼ଭାଇସ୍ ରହିବ ଯେ ସବୁ ଝିଅମାନଙ୍କୁ ଏଇଟା ଶିକ୍ଷା ନିହାତି।
ଆକ୍ସନ୍। ପ୍ରଣବ, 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 କିଛି ନୂଆ କିଛି ଶିଖିବାକୁ ମୋତେ ମିଳିଲା, କାରଣ
ସେ ସୁଟିଂ ଭିତରେ ତୁମେ ଲଣ୍ଡା ବି ହେଇଗଲ। ଆମ ପୁରା ସ୍କ୍ରିପ୍ଟ ଚେଞ୍ଜ କରିବାକୁ ପଡ଼ିବ ଏଇନା, ଆଉଥରେ ପୁଣି କରିବା ପାଇଁ ପଡ଼ିବ।
ହଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହେବ ଆମ ଡାଇରେକ୍ଟର ଭାଇଙ୍କୁ। ଏବଂ ମୋର ପୁରା ବିଶ୍ୱାସ ଅଛି ଆମ ଡାଇରେକ୍ଟର ଭାଇ ସେ ପୁରା ମସ୍ତ ପୁରା ସେଟିଂ କରିବେ, ଚୁଟି ନଥିଲେ ବି ସେ କେମିତି କ'ଣ କରିଦେବେ, ଆଡ଼ଜଷ୍ଟ କରିଦେବେ।
ନମସ୍କାର, ମୁଁ ପ୍ରଣବ। ଆଉ ଆଜି ସୁଟିଂର ଲାଷ୍ଟ ଦିନ। ଆମ ସାର୍ ଆମ ଫିଲ୍ମର ସବୁଠୁ ବହୁତ ଭଲ କ୍ୟାରେକ୍ଟର କରିଛନ୍ତି, ମାନେ ଯେଉଁଥିପାଇଁ କି ଅଡ଼ିଏନ୍ସ ମାନେ eagerly waiting for the response. କିଛି କୁହନ୍ତୁ।
ମୋ ସାନ ଭାଇ ମୋ ବିଷୟରେ ଟିକେ ଅଧିକା ଟେକିକି କହିଦେଲେ।
ଜମା ନାଇଁ, ମୁଁ ଜମା
ମେନ୍ ହିରୋ ସିଏ।
ନମସ୍କାର, ସମସ୍ତେ ଦେଖନ୍ତୁ ମୁଭି। ଆଉ ସ୍ପେଶାଲି ପ୍ରଣବେଶ ଭାଇ ଆଉ ଅଂଶୁମାନ ସାର୍, ଦେବନ ଭାଇ ସମସ୍ତେ ବହୁତ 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 ଭଲ କାମ କରିଛନ୍ତି। ଆପଣ ଦେଖନ୍ତୁ ଆଉ ବହୁତ ପସନ୍ଦ ଆସିବ I think.
ଆପଣ?
Hello, I am Saroj. First ଧନ୍ୟବାଦ ଦେବି ଦେବାନନ୍ଦକୁ, ଯିଏକି ମୋତେ ପୁରା ଗୋଟି କରି ସବୁ ଜିନିଷ ବୁଝେଇଛନ୍ତି। କାରଣ ନା ମୁଁ ଷ୍ଟେଜ୍ ୟୁନିଭର୍ସିଟିରେ ଡ୍ରାମାରେ ପିଜି କଲାବେଳେ ଅଲଗା କାମ କରୁଥିଲି, କ୍ୟାମେରା ଫ୍ରେମ୍ କାମ ଗୁଡ଼ା ଅଲଗା। ମୋତେ ବହୁତ ଅଲଗା ଷ୍ଟାଇଲରେ ବହୁତ ଗୋଟି ଗୋଟି ଜିନିଷ ବୁଝେଇଛନ୍ତି, ଏକ୍ସପ୍ରେସନ୍ ଲଗେଇ କେତେ କ'ଣ। ଆଉ ବେଶୀ ଧନ୍ୟବାଦ ଦେବି ଆମର ଦେବାନନ୍ଦକୁ, ତାଙ୍କର କୋ ପାର୍ଟନର ସୀମା ମ୍ୟାଡ଼ାମକୁ। ଆଉ ଭାରି ଖୁସି ସାର୍ଙ୍କ ସହିତ ମୁଁ କାମ କରିଛି, ମୋତେ ଭାରି ଖୁସି। ସିନିୟର ଆର୍ଟିଷ୍ଟ।
ମୁଁ ବି ବହୁତ
ମୋର ଫାର୍ଷ୍ଟ ଟାଇମ୍ ଏ ଫିଲ୍ମ ଦୋଷୀ। ଆଉ ପ୍ଲିଜ୍ ନିଶ୍ଚୟ ନିଶ୍ଚୟ ଫିଲ୍ମ ଦେଖନ୍ତୁ, ବହୁତ ବଢ଼ିଆ ଫିଲ୍ମ ହେଇଛି। ଏଥିରେ ବହୁତ ବଢ଼ିଆ କମେଡ଼ି ଅଛି, ଏକ୍ସପ୍ରେସନ୍ ଅଛି, ଆଉ ସସ୍ପେନ୍ସ ଅଛି, ଏଭ୍ରିଥିଙ୍ଗ ଏଥିରେ ଅଛି।
ପରିଶ୍ରମ ବହୁତ କରିଛୁ, ହେଲା, ବହୁତ ବହୁତ ପରିଶ୍ରମ କରିଛୁ, ଟାଇମ୍ ବହୁତ ସ୍ପେଣ୍ଡ କରିଛୁ।
ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର ବି କରିବେ।
ନମସ୍କାର, ମୁଁ ସୁଦୀପ୍ତା। ହିରୋଇନ୍ ଅଭିନେତ୍ରୀ ହେବାକୁ ବହୁତ ଇଚ୍ଛା ଥିଲା। ଏଇଟା ମୋତେ ଗୋଟେ ସୁଯୋଗ ମିଳିଲା ଯେଉଁଥିପାଇଁ କି ମୁଁ ଗୋଟେ ଭଲ ପ୍ଲେସ୍ ମିଳିଲା, ଯେଉଁଠି ମୁଁ ନିଜେ ନିଜେ ଦେଖେଇ ପାରିବି ମୋତେ କ'ଣ ଆସେ। ଭିଡ଼ିଓଟାକୁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି।
ଆମେ ନିଜକୁ ପାୱାର ଭାବିଥିଲେ କ'ଣ ହବ ଆଜ୍ଞା? ସରକାର ଆମ ହାତରେ ବି କିଛି ପାୱାର ଦେଇଛନ୍ତି। ନା, ହଉନି।
ନମସ୍କାର, ମୁଁ ନନ୍ଦୀ। ମୁଁ Samba School of Media and କଲଚରର 2018 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଉ ଆଜି ଆମ କଲେଜର ଜୁନିୟର୍ସ ମାନେ 2019 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ ମିଶିକି ଗୋଟେ ସର୍ଟ ମୁଭି କରୁଛନ୍ତି ଆଉ ମୋତେ ଡାକିଥିଲେ ଗୋଟେ ଛୋଟ କ୍ୟାରେକ୍ଟର ପାଇଁ। ମୁଁ ଏଥିରେ ଗୋଟେ ଇନ୍ସପେକ୍ଟରର କ୍ୟାରେକ୍ଟର କରୁଛି। ଏଇ ଦୋଷୀ ସର୍ଟ ମୁଭିଟାକୁ ଦେଖନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ସେୟାର ବି କରନ୍ତୁ।
ଲୋକେସନ୍ ନେଇକି ସୁଟିଂ କରିଛୁ ଆଉ ବହୁତ ଏନର୍ଜି ଖର୍ଚ୍ଚ ହେଇଛି, ବହୁତ ବଢ଼ିଆ ହେଇଛି ସେ ମାନେ ସର୍ଟ ମୁଭିଟି। ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।